ଆକ୍ଚୁଆଲି ଆମର ତ ବହୁତ ପୁରୁଣା ଦୋକାନ, ବାବା କରିଥିଲେ, ମୁଁ 2006ରୁ ବସୁଛି। ପୂର୍ବରୁ ଯାହା ଅସୁବିଧା ଥିଲା, ସୁବିଧା ଥିଲା, କିଛି ନାହିଁ। ଏବେ ବହୁତ ଅସୁବିଧା। ପପୁଲେସନ୍ ବଢ଼ିବା ସହିତ କଷ୍ଟମର ବି ବହୁତ ଆସୁଛନ୍ତି। ଆସିଲେ ତାଙ୍କ ପାଇଁ କିଛି ସୁବିଧା ନାହିଁ। ପ୍ରଥମ ଗୋଟେ ଟଏଲେଟ୍ ରୁମ୍ ନାହିଁ। ଜେଣ୍ଟସ୍ ଯେଉଁଠି ମାନେ ସେଠି ଟଏଲେଟ୍ କରିଦେଉଛନ୍ତି, ବଟ୍ ଲେଡ଼ିସ୍ ପ୍ରୋବ୍ଲେମ୍ ପ୍ରଥମ। ଦୁଇରେ ଆମର ପାର୍କିଂ ସମସ୍ୟା ଅଛି। ଗୋଟେ କଷ୍ଟମର ଆସିଲେ ବାଇକ୍ ହଉ କି କାର୍ ହଉ କି ଅଟୋଟେ ହଉ ଧରିକି ଆସୁଛନ୍ତି, ରଖିବେ କେଉଁଠି? ମାର୍କେଟ ବିଲ୍ଡିଂ ପଟେ ମଲ୍ଟି ପାର୍କିଂ ହେଇଛି। ସେ ପାର୍କିଂରେ ଯଦି ଗାଡ଼ି ରଖିକି ଆସୁଛନ୍ତି, ଅଧଘଣ୍ଟାଏ ଲାଗିଯାଉଛି ଚାଲିକି ଆସିବା ପାଇଁ। ସବୁ ମାନେ ଚାଲିକି ଆସିବା ପାଇଁ କିଛି ପଥ ନାହିଁ, ସୁବିଧା କିଛି ନାହିଁ, ତାଙ୍କୁ ଅସୁବିଧା ହେଉଛି। ସେ କ'ଣ ପାଇଁ ଆସିବେ? ତେଣୁ ତାଙ୍କ ଘର ପାଖରେ ଯେକୌଣସି ଏଠିକି ଆସୁଛନ୍ତି ଶସ୍ତା ପାଇଁ। ଯଦି 5 ଟଙ୍କା କି 2 ଟଙ୍କା କି ଅଧିକା ପଡ଼ିଲା ପଡ଼ିଲା, କିନ୍ତୁ ଏଠି ଗାଡ଼ି ପାର୍କିଂ କରିକି 500 ଟଙ୍କାର ଜିନିଷ ନେବାକୁ ଆସିଥିବେ, 1200 1700 ଏମିତି ଫାଇନ୍ ଦେଇକି କିଛି ଦରକାର ନାହିଁ। ଇଏ ପ୍ରଥମ ପ୍ରୋବ୍ଲେମ୍। ଏଇସବୁ ପ୍ରୋବ୍ଲେମ୍ ଅଛି। ବିଏମ୍ସି କମିଶନର ଟିକେ ଯଦି ଆଖି ପକାଇକି ଟିକେ ସୁବିଧା କରନ୍ତେ। ନାଇଁ, ସଫଳ କିଛି ମିଳିନି କହୁଛନ୍ତି। ଆମର ଯିଏ ଯାଇଥିଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଯାଇଥିଲେ, ସେ କହିଲେ, କମିଶନର କହିଲେ ଯେ ଆମେ ମଙ୍ଗଳବାର ଦିନ ଯାଇ ସ୍ପଟ୍ ଉପରେ ଦେଖିକି ଫାଇନାଲ୍ କରିବୁ। କିନ୍ତୁ ମଙ୍ଗଳବାରରେ କିଏ ଦେଖିଛି? ମଙ୍ଗଳବାର ନାହିଁ, ଯେଉଁ ପର୍ଯ୍ୟନ୍ତ ଆମକୁ ଠିକ୍ ଗୋଟେ ସାଟିସ୍ଫାଏଡ଼ ନ ଲାଗିଛି ସେ ପର୍ଯ୍ୟନ୍ତ ହାଟ ବନ୍ଦ ରହିବ।
ଆମର ଆକ୍ଚୁଆଲି ବହୁତ ପ୍ରକାର ସମସ୍ୟା ଅଛି, କିନ୍ତୁ ଆମେ ତ ସବୁ ପ୍ରକାର ସମସ୍ୟା ତ ଆମେ ତ ବଖାଣି ପାରିବୁନି। ସେଥିପାଇଁ ଆମର ମେନ୍ ମେନ୍ ଯେଉଁ ମୁଦ୍ଦା ଅଛି, ଆମେ ଯେକୌଣସି ଆମର ବି ଅସୁବିଧା ଅଛି, ଆମେ ବିଏମ୍ସି କମିଶନରକୁ ଜଣେଇଲୁ। ଆମର ଯିଏ ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନେ ବି ଯାଇ ବାରମ୍ବାର ବିଏମ୍ସି କମିଶନର ଅଫିସରେ ବି ଆମର ଅସୁବିଧାଟା ସମ୍ମୁଖୀନ ହେଲେ ବି କିଛି ସେମାନେ ଆକ୍ସନ୍ ଆ ଉପରେ ନେଲେନି। ସେଥିପାଇଁ ଆମେ ସମସ୍ତ ବ୍ୟବସାୟୀ ଏକଜୁଟ ହେଇକିରି ଆମେ କହିଲୁ ନାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ ତ ଆମେ ଆଶା କରି ଆମେ ଯେତେବେଳେ ନିରାଶ ହେଲୁ, ତାପରେ ଆମେ ସମସ୍ତ ବ୍ୟବସାୟୀ ମିଳିମିଶି ଆମେ କହିଲୁ ନାଇଁ, ଯେହେତୁ ଆମେ ନ ବାହାରିବା ସେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇପାରିବନି। ସେଥିପାଇଁ ଆମର ମୁଖ୍ୟ ସମସ୍ୟା ହେଉଛି ପାର୍କିଂ ସମସ୍ୟା। ଯେତେବେଳେ ହକି ଖେଳ ପୂର୍ବରୁ ଆମର ପାର୍କିଂ ଥିଲା, ସେତେବେଳେ ପୁଣି ଦୁଇଟା ଲାଇନ୍ ଦେଉଥିଲା ହକି। ଆମକୁ ବିଏମ୍ସି ପ୍ରତିଶ୍ରୁତି ଦେଲା ଯେ ହକି ଖେଳ ପରେ ଆପଣଙ୍କୁ ପୁଣି ପାର୍କିଂ ଦିଆଯିବ। ଏଇଟା ହେଲା ପରେ ତଥାପି 2 ମାସ 3 ମାସ, ହକି ଖେଳ ତ କେବେଠୁ ସରିଲାନି, 2 ମାସ 3 ମାସ ଏମିତି ହେଲା ପରେ ପାର୍କିଂ ଦିଆଗଲାନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ ନାଇଁ, ପାର୍କିଂ ଯଦି ଦିଆହେବ ତାହେଲେ ଆପଣ ଟ୍ରାଫିକ୍ ଉପରେ ସମସ୍ୟା ଅଛି। ଆପଣ ଦେଖନ୍ତୁ, ଏଠି ଯଦି ଟ୍ରାଫିକ୍ ଉପରେ ସମସ୍ୟା ଆସିବ, ଆପଣ ଅଶୋକନଗରରୁ ସିଧା ବାଣୀବିହାର ଯାଇ ଦେଖନ୍ତୁ, ଆପଣ ପାର୍କିଂଟା କେଉଁଠି ଅଛି? ରୋଡ଼ ସାଇଡ଼୍ରେ ଅଛି ନା ନାହିଁ? ମାନେ ଏଠି ସମସ୍ୟାଟା କ'ଣ? ଇଏ ପୁଣି ପୁରା 1 ନମ୍ବର ମାର୍କେଟରେ ଟୋଟାଲ ଉପରେ ପାର୍କିଂର ବ୍ୟବସ୍ଥା ନାହିଁ। ଆଉ ଯେତେ ଯେଉଁ ପାର୍କିଂଟା ବ୍ୟବସ୍ଥା ଦେଇଛି ତାର କାପାସିଟି ମାତ୍ର 200ରୁ 300। ଆମର ବ୍ୟବସାୟୀ ଟୋଟାଲ ହେଉଛନ୍ତି 1500ରୁ 1600। ବ୍ୟବସାୟୀମାନେ ଯଦି ଗାଡ଼ି ରଖିବେ ତାହେଲେ ସାଧାରଣ ଲୋକ ଯେଉଁ କିଣାକିଣି କରିବା ପାଇଁ ଆସୁଛନ୍ତି ସେମାନେ ଗାଡ଼ି ପାର୍କିଂ କେଉଁଠି କରିବେ? ଯଦି ଗାଡ଼ି ପାର୍କିଂ ରୋଡ଼ ସାଇଡ଼୍ରେ ବି ଯେଉଁଠି ଆଗରୁ ଯେଉଁଠି ପାର୍କିଂ ଥିଲା, ସେମାନେ ଜାଣିଛନ୍ତି ଏଠି ପାର୍କିଂ ଥିଲା, ସେମାନେ ଗାଡ଼ି ଆସି ରଖିଲା ପରେ ଯେଉଁ 100 କି 200 ଟଙ୍କାର ଜିନିଷ କିଣିବାକୁ ଆସୁଛନ୍ତି, ସେମାନଙ୍କ ପାଖରେ ମେସେଜ୍ ଆସିଯାଉଛି 1000 ଟଙ୍କା ଫାଇନ୍। 1000 ଟଙ୍କା ଫାଇନ୍ ଠିକ୍ ଅଛି, ପୁଣି ରୋଡ଼ ଉପରେ ଯାଇ ଗାଡ଼ି ଦେଖିଲା ଗାଡ଼ି ରୋଡ଼ ଉପରେ ନାହିଁ ନା କେଉଁଠି, ନା ଥାନାବାଲା କହିବେ ଥାନାରେ ଅଛି, ଯାଆନ୍ତୁ ଆପଣ ଥାନାରେ ରିସିଭ୍ କରି। ସେଠି ବି ତାଙ୍କୁ ବହୁତ ମାନସିକ ଯନ୍ତ୍ରଣା ଦିଆଯାଉଛି। ସିଏ ତ ଗୋଟେ ସମସ୍ୟା। ସେକେଣ୍ଡ ସମସ୍ୟା ହେଉଛି ଆମ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଦିଆହେଇଛି, ସେମାନଙ୍କୁ ଦିଆହେଇଛି ଭେଣ୍ଡିଂ ଜୋନ୍ର 2 ଫୁଟ 3 ଫୁଟ ଆଗକୁ ବଢ଼େଇକି ଜିନିଷ ରଖିବା ପାଇଁ। ସେମାନେ ପୁରା 10 ଫୁଟ 20 ଫୁଟ ରାସ୍ତାକୁ ଅବରୋଧ କରି ବସୁଛନ୍ତି। ଯେଉଁ ଅସ୍ଥାୟୀ ଦୋକାନୀ ମାନେ, ସେମାନେ ବି ତାଙ୍କ ଫ୍ରଣ୍ଟରେ ବି ଯେଉଁ ପବ୍ଲିକ୍ ଯିବା ଆସିବା କରିବା ରାସ୍ତାରେ 10 ଫୁଟ 20 ଫୁଟ ଯେଉଁ ପବ୍ଲିକ୍ ଯିବା ଆସିବା ରାସ୍ତା, ଫୁଟପାଥ ଏରିଆ ଯେଉଁ ଛାଡ଼ିଛନ୍ତି ଯିବା ଆସିବା ରାସ୍ତାଟା, ସେଥିପାଇଁ ଅସ୍ଥାୟୀ ଦୋକାନ ମାନେ ସେଠି ଜବରଦଖଲ କରି ବସିକିରି କହୁଛନ୍ତି ଇଏ ବି ଆମର ଗୋଟେ ସଂଘ, ଆମେ ଏଠି ବସିବାକୁ ବାଧ୍ୟ, ତମର ଯାହା ଅଛି ତମେ କ'ଣ କର, ଆମର କିଛି କହିବା ନାହିଁ, ତମେ ଗଭର୍ଣ୍ଣମେଣ୍ଟକୁ କୁହ ଯାହାକୁ କୁହ, ଆମେ ଏଠି ହଟିବୁନି। ସେଥିପାଇଁ ସେମାନେ ରୋଡ଼ ଜାମ୍ କଲା ପରେ ଯେଉଁ ସାଧାରଣ ଲୋକ ମାର୍କେଟକୁ ଆସିପାରୁନାହାନ୍ତି, ବହୁତ ମ୍ୟାକ୍ସିମମ୍ ଲୋକ ଜାଣିପାରୁନାହାନ୍ତି ଯେ ଆ ଭିତରେ ଗୋଟେ ଏଣ୍ଟାୟାର ଇଏ 1500ରୁ 1600 ଦୋକାନ, କିନ୍ତୁ ଜାଣିପାରୁନାହାନ୍ତି ଯେ ଆ ଭିତରେ ଗୋଟେ ଏତେ ବଡ଼ ମାର୍କେଟ ଅଛି। ଆସୁଛନ୍ତି ବାହାରୁ ବାହାରୁ ଯାହା ଜିନିଷପତ୍ର ଅଳ୍ପ ବହୁତ ଧରିକି ଯାଉଛନ୍ତି। ଏଇ ଦେଖନ୍ତୁ, ଗଣେଶ ପୂଜା ବିଶ୍ୱକର୍ମା ଟାଇମ୍ରେ ବହୁତ କିଛି ଆମେ ଏମିତି ବହୁତ କିଛି ବ୍ୟବସାୟୀ ଅଛନ୍ତି, ବିଶ୍ୱାସ କରିବେନି, ବହି ହେଉନଥିବ, 200 300 400 ଟଙ୍କା ବେପାର କରେ, କିନ୍ତୁ ବାହାରେ ଯେଉଁମାନେ ରାସ୍ତା ଅବରୋଧ କରି ଅସ୍ଥାୟୀ ଦୋକାନ ବସେ, ସେମାନେ ଦେଖନ୍ତୁ ଏତେ ପ୍ରକାର ମାନେ ବେପାର କରିଛନ୍ତି ଯେ ଯାହାଫଳରେ କି ଆମେ ଟୋଟାଲ 10 ଟଙ୍କା 20 ଟଙ୍କା 200 ଟଙ୍କା 300 ଟଙ୍କା ମାନେ କେଉଁଦିନ ବହିନି ବି ହେଇନି ଏମିତି। ତ ଯଦି ପୂଜା ଟାଇମ୍ରେ ସିଜିନ୍ ଟାଇମ୍ରେ ଯଦି ଆମେ ବେପାର ଠିକ୍ସେ ନ କରିପାରିବୁନି, ତାହେଲେ ଅନସିଜିନ୍ ଟାଇମ୍ରେ ଆମେ ବେପାର କ'ଣ କରିବୁ? ଏଇଟା ଆମର ହେଉଛି ମୁଖ୍ୟ ଦାବି।
ଲୋକ ଭିତରକୁ ଆସିବାକୁ ରାସ୍ତା ନାହିଁ। ଲୋକଟେ ନୂଆ ଲୋକ ଯିଏ ଆସୁଛି ସେ ଜାଣିପାରୁନି ମାର୍କେଟ ଭିତରକୁ ପ୍ରବେଶ ପଥ କେଉଁଟା।
ଆଉ ଯଦି ବି ପ୍ରବେଶ ପଥ ସେ ଖୋଜିକି ପାଉଛି, ସେଠି ଗାଡ଼ି ରଖିବାକୁ ତାର ସୁବିଧା ହେଉନି। ଗାଡ଼ିଟା ରଖିଲେ ତ ଭିତରକୁ ଆସିବ। ବାହାରେ ଦୋକାନ ହେଇଯାଇଛି, ଦୋକାନ ହେବା ଦ୍ୱାରା ସେମାନେ ତାଙ୍କ ଆଗରେ ଗାଡ଼ି ରଖେଇ ଦେଉନାହାନ୍ତି। ଯଦି ବି ଗାଡ଼ି ରଖିକି ଭିତରକୁ ପଶୁଛନ୍ତି, ଟ୍ରାଫିକ୍ ପୋଲିସ ତାକୁ ଫାଇନ୍ କରୁଛି, ଉଠେଇ ନେଉଛନ୍ତି। ଯଦି ସେ ଭିତରକୁ କିଣିବାକୁ ଆସିଲା, ଭିତରକୁ କିଣିବାକୁ ଆସିଲା ପରେ ତାକୁ ଯଦି ଶୋଷ ଲାଗୁଛି କି ଟଏଲେଟ୍ ଲାଗୁଛି କି ଲାଟ୍ରିନ୍ଟେ ଲାଗୁଛି, ସେ ଭିତରେ କୁଆଡ଼େ ଯାଇପାରୁନି ଆଜ୍ଞା। ଏଇଭଳି ବହୁତ ସମସ୍ୟା ଅଛି।
ବାହାରେ ପାର୍କିଂ ଯେତେବେଳେ ହଉଥିଲା ଆଉ ଯେତେବେଳେ ଉଠିଗଲା, ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା କିଭଳି କମିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ବହୁତ ରେସିଓ କମିଛି ଆଜ୍ଞା। ଆଗରୁ ଆମେ ପର୍ ଡେ ଗୋଟେ ଗୋଟେ ଦୋକାନୀ 25ରୁ 30 କଷ୍ଟମରକୁ ଫେସ୍ କରୁଥିଲୁ 10ରୁ 12 ଘଣ୍ଟା ଭିତରେ। ଆମେ ଏବେ ପ୍ରତିଦିନ ପୁରା ଦିନ ଯଦି ପରିଶ୍ରମ ବି କରୁଛୁ, 3ରୁ 4ଟି କଷ୍ଟମର ଆମେ ଫେସ୍ କରୁଛୁ।
ସିଜିନରେ?
ସେ ଯେ କିଛି ମାନେ ନେଇକି 3 4ଟି କଷ୍ଟମର ନେଇଯିବ। ଗୋଟେ ଡେରେ 25 ଜଣ କଷ୍ଟମର ଆଟେଣ୍ଡ କଲେ ତା ଭିତରୁ 10 ଜଣ କି 6 ଜଣ କି 12 ଜଣ ନେବେ। ଯଦି 3 4 ଜଣଙ୍କୁ ଫେସ୍ କରିବୁ, କେତେଟା ଆମେ ଆଟେଣ୍ଡ କରିବୁ, ତାକୁ ଆମେ କେତେ ଜଣ ପାଇବୁ?
ଏଇଟା ସିଜିନରେ ବି, ମାନେ ପୂଜା ପାର୍ବଣ ଟାଇମରେ?
ସିଜିନ୍ରେ ଆଜ୍ଞା କେଉଁଠି ଜିନିଷ କ'ଣ ନ ମିଳୁଛି ଆଜ୍ଞା। ଲୋକ ଆସୁଛନ୍ତି ଏଠି ଶସ୍ତା ପାଇଁ। ସିଜିନ୍ ବେଳେ ଲୋକ ଆସୁଛନ୍ତି, କିନ୍ତୁ ପ୍ରବେଶ ପଥ କେଉଁଟା ହାଟ ଭିତରକୁ ସେମାନେ ଜାଣିପାରୁନାହାନ୍ତି। ଯଦି ବି ଜାଣୁଛନ୍ତି ଏଇଟା ରାସ୍ତା ଅଛି, ବାହାରେ ଯେଉଁ ଦୋକାନ ହେଇଛି ସେମାନେ ସେଇଠି ରଖେଇ ଦେଉନାହାନ୍ତି। ଆଉ ଯଦି ବି ରଖିକି ଯାଉଛନ୍ତି ରୋଡ଼ ଉପରେ, ଟ୍ରାଫିକ୍ ଉଠଉଛି।
ଆଚ୍ଛା, ଏଇ ଅସୁବିଧା ନା ଆଉ କ'ଣ ରହିଛି? ୟୁରିନାଲ ସମସ୍ୟା, ପାଣି, ଲାଇଟ୍?
ୟୁରିନାଲ ସେମାନେ ଭିତରକୁ ପଶିଲେ ଯାହାହେଲେ ଘଣ୍ଟେ 2 ଘଣ୍ଟା ତ ମାର୍କେଟିଂ ତାଙ୍କର କରୁଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କୁ ଶୋଷ ବି ଲାଗୁଛି ତ, କି ଟଏଲେଟ୍ ଲାଗୁଛି କି ଲାଟ୍ରିନ୍ଟେ ଲାଗୁଛି, ସେମାନେ ଜାଣିପାରୁଛନ୍ତି କେଉଁଠି ଲାଟ୍ରିନ୍ ଟଏଲେଟ୍ ଶୋଷ ହେଉଛି।
ପୂର୍ବରୁ ବ୍ୟବସ୍ଥା ଥିଲା।
ପୂର୍ବରୁ ବ୍ୟବସ୍ଥା ଆମେ ମାର୍କେଟର ଷ୍ଟାଣ୍ଡ ଭିତରେ ଗୋଟେ ୟୁରିନାଲ ହେଇଥିଲା, ୟୁରିନାଲ ଲାଟ୍ରିନ୍ ହେଇନଥିଲା, ୟୁରିନାଲ ତାକୁ ମ୍ୟୁନିସିପାଲିଟି ଭାଙ୍ଗିଲା। ଆଉ ଗୋଟେ ନିଜେ ମ୍ୟୁନିସିପାଲିଟି ବି ନିଜେ ଗୋଟେ ୟୁରିନାଲ କରିଥିଲା, ମଝିରେ ହେଇଥିଲା ଗୋଟେ ୟୁରିନାଲ, ତାକୁ ବି ଭାଙ୍ଗିଦେଲେ।
ବ୍ୟବସାୟୀ ମାନେ କ'ଣ କରୁଛନ୍ତି ବର୍ତ୍ତମାନ? କୋଉଠିକି ୟୁରିନାଲ ବା ପାଣି ଫାଣି କେମିତି କ'ଣ ଦଉଛନ୍ତି?
ଛୋଟ ଛୋଟ ୟୁରିନାଲ ରୋଡ଼ ସାଇଡ଼୍ରେ ଅଛି, ଯେଉଁଠି ଉଠା ଦୋକାନୀ ମାନେ ବସୁଛନ୍ତି ବାହାରେ, ସେଇଠି ସେଗୁଡ଼ା ବି ଜବରଦଖଲ ହେଇଛି, ବାହାରକୁ ଯିବାକୁ ପଡ଼ୁଛି।
ମାନେ ଆପଣ ମାର୍କେଟ ଭିତରୁ ବାହାରକୁ ଯିବାକୁ।
ଯଦି ଆପଣ ଦେଖିବାକୁ ଯିବେ ଆମ ଶୌଚାଳୟ ବି ଯାଆନ୍ତୁ, ଗୋଟିଏ ଶୌଚାଳୟ ପୂର୍ବରୁ ମାର୍କେଟ ଆରମ୍ଭରୁ ଶୌଚାଳୟ ଅଛି, ଯେଉଁଟାକି ମାର୍କେଟ ପଛପଟେ ଅଛି, ସିଏ ବି ତାର ଲାଇନ୍ ଆସୁଛି ବେଳେବେଳେ, ଆପଣ ଯାଇ ଦେଖିପାରିବେ, ତା ଭିତରେ ବସି ହେବନି କି ରହି ହେବନି ତା ଭିତରେ।